ରାତି ପାହିଲେ 78ତମ ସ୍ୱାଧୀନତା ଦିବସ। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶବାସୀଙ୍କ ଉଦ୍ଦେଶ୍ୟରେ ରହିଛି ହର ଘର ତ୍ରିରଙ୍ଗାର ନାରା। ଏହି ପରିପ୍ରେକ୍ଷୀରେ ବାଙ୍କି ବିଜେପି ପକ୍ଷରୁ ହର ଘର ତ୍ରିରଙ୍ଗାର ଏକ ବିଶାଳ ଶୋଭାଯାତ୍ରା ବେଦପୁର ଗାଁ ସ୍ଥିତ ଷଷ୍ଠୀ ଦେବୀଙ୍କ ପୀଠରୁ ବାହାରି ବାଙ୍କି ସହର ପରିକ୍ରମା କରି ମହାରଣା ବଗିଚାଠାରେ ପହଞ୍ଚିଥିଲା। ବିଶେଷ କରି ମୁଖ୍ୟ ଆକର୍ଷଣ ରହିଥିଲା 300 ମିଟର ଲମ୍ବର ନିର୍ମିତ ତ୍ରିରଙ୍ଗା। ସେପଟେ ଦେଶାତ୍ମକ ଗୀତରେ ସରଗରମ ରହିଥିଲା ସମ୍ପୂର୍ଣ୍ଣ ବାଙ୍କି ସହର। ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ବିଜେପି ନେତା ତଥା ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ତୁଷାରକାନ୍ତ ଚକ୍ରବର୍ତ୍ତୀ, ରାମନାରାୟଣ ମହାନ୍ତି, ଏହା ସହିତ ଶତାଧିକ ବିଜେପି କର୍ମୀ ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ବାଙ୍କିରେ ଜନ୍ମଲାଭ କରି ଭାରତୀୟ ବୀର ଯବାନରେ ଯୋଗଦେଇ ଶହୀଦ ହୋଇଥିବା ବୀର ପୁରୁଷଙ୍କୁ ସମ୍ବର୍ଦ୍ଧନା ଯାଇଥିଲା। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।